ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ GDS 2025ର ଡକୁମେଣ୍ଟ ଭେରିଫିକେସନକୁ ନେଇକି ତୁମର ଫାଇନାଲି ଅଫିସିଆଲ ନୋଟିସ୍ ଆସିସାରିଛି। ଏଇ ଯେଉଁ ଅଫିସିଆଲ ନୋଟିସ୍ଟା ଦେଖୁଛ ସାଇଡ଼୍ରେ, ସେଇଟା ଆମେ ପରେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଦେଖିନେବା ସେ ନୋଟିସ୍ରେ କ'ଣ ରହିଛି, ଓଭରାଲି ଟିକେ କ୍ଲିୟର ହେଇଯିବ କ'ଣ କ'ଣ ତୁମର ଚେଞ୍ଜେସ୍ ରହିଛି। ଆମର ଯେଉଁ ପୂର୍ବ ବର୍ଷ ଗୁଡ଼ିକରେ GDSର ରେଜଲ୍ଟ ଆସିବା ପରେ ଆମର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟା ରୁହେ, ତ ସେଇ ପ୍ରୋସେସକୁ ନେଇକି କିଛିଟା ଚେଞ୍ଜେସ୍ କରାଯାଇଛି ଏବଂ ଏଇ ବର୍ଷ 2025 ପାଇଁ ତୁମର କ'ଣ କ'ଣ ଗାଇଡ଼ଲାଇନ୍ସ ରହିଛି ଡକୁମେଣ୍ଟ ଭେରିଫିକେସନକୁ ନେଇକି ଏବଂ ତା ସହିତ ତୁମର ଏସେନ୍ସିଆଲ ଯେତିକି ବି ଡକୁମେଣ୍ଟ ରହିଛି ସେସବୁ ଡକୁମେଣ୍ଟର ଲିଷ୍ଟ ଏବଂ training period, first document verification, second document verification ପୁରା ଡିଟେଲରେ ଏଇ ନୋଟିସ୍ରେ ତୁମ ପାଖରେ ସବୁକିଛି ମିଳିପାରିବ ଇନଫର୍ମେସନ୍। ତ ପୁରା ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିବ, ଯେଉଁମାନେ ବି ଆପ୍ଲାଏ କରୁଛ ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବ। ତ ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। GDS result 2025, ଯେମିତିକି ଆଗରୁ ବି ମୁଁ କହିଛି, ତୁମର 10ରୁ 15 ଦିନ ଟାଇମ୍ ଲାଗୁଛି ଏବଂ ଲାଷ୍ଟ ଡେଟ୍ କ'ଣ ଫର୍ମ ସବମିଟ୍ କରିବାର ଆମର 8 ତାରିଖ ଥିଲା। ମାର୍ଚ୍ଚ 8 ତାରିଖ ସୁଦ୍ଧା ଯେତିକି ବି ଏଡ଼ିଟିଂ କାମ ଥିଲା ଏବଂ ଯେଉଁମାନଙ୍କର ଫର୍ମ ସବମିଟ୍ କରିବାର ଥିଲା, ଫାଇନାଲି ସମସ୍ତଙ୍କ ଫର୍ମ ସବମିଟ୍ ହେଇସାରିଛି। ତ 15 ଦିନ ହିସାବରେ ଯଦି ତୁମେ ଦେଖିବ, ମାର୍ଚ୍ଚ 23ରୁ ନେଇକି 28 ତାରିଖ ଭିତରେ ତୁମର ରେଜଲ୍ଟ ଆସିଯିବ। ତ ଯେଉଁମାନଙ୍କର ବି ହାୟର ପରସେଣ୍ଟେଜ୍ ରହିଛି, 90% ଏବଭ୍ ରହିଛି, ସେମାନଙ୍କର ବହୁତ ହି ଅଧିକା ଚାନ୍ସ ଅଛି ଫର୍ଷ୍ଟ ମେରିଟ୍ ଲିଷ୍ଟରେ ହିଁ ନାଁ ଆସିଯିବାର। ବୁଝିପାରିଲ? ତ ମେରିଟ୍ ଲିଷ୍ଟରେ ନାଁ ଆସିବା ପରେ ତୁମର ଫର୍ଷ୍ଟ ପ୍ରୋସେସ୍ କ'ଣ ରହୁଛି? ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ରହୁଛି, ଯେଉଁଟାକି VA ମାନେ ଭେରିଫାଇଂ ଅଥରିଟି କ'ଣ କରିଥାନ୍ତି? ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନଟାକୁ କଣ୍ଡକ୍ଟ କରିଥାନ୍ତି। ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନରେ ଯେଉଁମାନେ ସିଲେକ୍ଟ ହେଇଯାଆନ୍ତି, ମାନେ ଡକୁମେଣ୍ଟ ଭେରିଫିକେସନରେ କିଛି ବି ପ୍ରୋବ୍ଲେମ୍ ହୁଏନି, ସେମାନଙ୍କର କ'ଣ ହେଇଥାଏ? ସେକେଣ୍ଡ ଭେରିଫିକେସନ୍ ହେଇଥାଏ, ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ହେଇଥାଏ ଏବଂ 3 ଦିନର ଟ୍ରେନିଂ ପିରିୟଡ଼ ରହିଥାଏ। 3 ଦିନ ଟ୍ରେନିଂ ପିରିୟଡ଼ ପରେ ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ କିମ୍ବା ତୁମେ ଆଜି BPM ହେଇଗଲା, ABPM ହେଇଗଲା କିମ୍ବା ଡାକ ସେବକ ପୋଷ୍ଟରେ ଜଏନ୍ କରିଥାଅ, ତୁମର ସେବେଠାରୁ ହିଁ କାମଟା ଷ୍ଟାର୍ଟ ହେଇଥାଏ, ଜବ୍ଟା ତୁମର ଷ୍ଟାର୍ଟ ହେଇଥାଏ। ତ ବୁଝିପାରିଲ, first document verification verifying authority କିମ୍ବା VA ଦ୍ୱାରା ହେଇଥାଏ ଏବଂ second document verification engaging authority EA ଦ୍ୱାରା କରାଯାଇଥାଏ। ତ ଚେଞ୍ଜେସ୍ କେଉଁଠି ହେଇଛି? ଯେଉଁ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନଟା ରହିଲା, ସେଇ ପ୍ରୋସେସରେ ଚେଞ୍ଜେସ୍ ହେଇଛି। ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ଆମର ସେମ୍ ରହିଛି, ଯେମିତି ତାହାର ପ୍ରୋସେସ୍ ରହିଥାଏ ଠିକ୍ ସେମିତି। ଏ ଯେଉଁ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନଟା, ମାନେ ଏବେ ତୁମର ରେଜଲ୍ଟ ଆସିବା ପରେ ତୁମର ଯେଉଁ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ରହିବ, ସେଥିରେ ଚେଞ୍ଜେସ୍ ଆସିଛି। କ'ଣ ଚେଞ୍ଜେସ୍ ଆସିଛି? ଏ ଯେଉଁ ଡିଭିଜନାଲ ହେଡ୍ ରହିଥାନ୍ତି, ଯେଉଁମାନେ କି ଡକୁମେଣ୍ଟ ଭେରିଫିକେସନ୍ କରିଥାନ୍ତି, ପ୍ରିଭିୟସ୍ ଇୟର୍ ଗୁଡ଼ାକରେ କ'ଣ ରହୁଥିଲା? ଗୋଟେ ଅପସନ୍ ରହୁଥିଲା। ଯେତେବେଳେ ପିଲାମାନେ ଅନଲାଇନ୍ରେ ଆପ୍ଲାଏ କରୁଥିଲେ, ସେତେବେଳେ କ'ଣ ତାଙ୍କ ପାଖରେ ଗୋଟେ ଚଏସ୍ ରହୁଥିଲା ଯେ ସେମାନଙ୍କର ଯେଉଁ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନଟା ସେମାନେ କେଉଁ ବି ଡିଭିଜନରେ କରେଇ ପାରିବେ। ଯେମିତିକି ଧରିନିଅ, ତୁମେ ଯଦି କୋରାପୁଟ ଡିଭିଜନର ଆପ୍ଲାଏ କରିଛ କିନ୍ତୁ ଚାହୁଁଛ ବ୍ରହ୍ମପୁର ଡିଭିଜନ କିମ୍ବା ଆସ୍କା ଡିଭିଜନରେ ନିଜର ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନଟା କରାଇବା ପାଇଁ, ତାହେଲେ ମଧ୍ୟ ତୁମେ ସେଇଟା ଅପସନ୍ରେ କ୍ଲିକ୍ କରିକି କିମ୍ବା ସିଲେକ୍ଟ କରିକି ସେଇ ଅପସନ୍ ତୁମର ସବମିଟ୍ କରିପାରୁଥିଲ ଏବଂ ଡକୁମେଣ୍ଟ ଭେରିଫିକେସନଟା ମଧ୍ୟ ତୁମେ ନିଜ ହିସାବରେ କେଉଁ ବି ଡିଭିଜନରେ କରିପାରୁଥିଲ। କିନ୍ତୁ ଏଇ ବର୍ଷ ମାନେ 2025ରେ ଯେତିକି ଜଣ ବି ଆପ୍ଲାଏ କରିଛନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କର ଆପ୍ଲିକେସନ୍ ଫର୍ମରେ ଏଇ ଯେଉଁ ଅପସନ୍ଟା ଆମର ନଥିଲା ଯେ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନଟାକୁ ଆମେ ନିଜ ହିସାବରେ ସିଲେକ୍ଟ କରିପାରିବା। କାହାର ବି ଆପ୍ଲିକେସନ୍ ଫର୍ମରେ ସେଇଟା ନଥିଲା। ତ କ'ଣ ପାଇଁ ନଥିଲା? କାହିଁକି ନା ଏଇ ଯେଉଁ ପ୍ରୋସେସଟା ରହିଛି, ଆକୁ ଡିସକଣ୍ଟିନ୍ୟୁ କରିଦିଆଯାଇଛି। କ'ଣ କହିଲି ମୁଁ? ଡିସକଣ୍ଟିନ୍ୟୁ କରିଦିଆଯାଇଛି, ଯେଉଁଟାକି ତୁମର ଏବେ ଯେଉଁ ଅଫିସିଆଲ ନୋଟିସଟା ଆସିଛି, ସେ ନୋଟିସରେ ମେନସନ୍ ଅଛି। ଯେଉଁ କେଉଁ ବି ଡିଭିଜନାଲ ହେଡ୍ କ'ଣ କରୁଥିଲେ, ଡିଜିଲକର ଥ୍ରୁରୁ ତୁମର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟା କରିଦିଆଯାଉଥିଲା, ସେଇଟାକୁ ଡିସକଣ୍ଟିନ୍ୟୁ କରିଦିଆଯାଇଛି। ତା ବଦଳରେ କ'ଣ କରାଯାଇଛି? ଯେଉଁମାନେ ବି ଆପ୍ଲାଏ କରିଛ, ଯେଉଁ ବି ଡିଭିଜନରୁ ତୁମେ ଆପ୍ଲାଏ କରିଛ, କାହିଁକି ନା ଏମିତି କିଛି ତ ନଥିଲା ଯେ ଯିଏ ଯାହା ଡିଭିଜନରେ ହିଁ ଆପ୍ଲାଏ କରିପାରିବ, ମାନେ ଯେଉଁ ବି ଡିଭିଜନରୁ ତୁମେ ବିଲଙ୍ଗ କରୁଛ ସେଇ ଡିଭିଜନରେ ହିଁ ଆପ୍ଲାଏ କରିପାରିବ, ସେମିତି ତ ନଥିଲା। ଓଡ଼ିଶାର କେଉଁ ବି ଡିଭିଜନରୁ ତୁମେ ଆପ୍ଲାଏ କରିବାର ଥିଲା। ତ ଏବେ ଯେତେବେଳେ ତୁମର ମେରିଟ୍ ଲିଷ୍ଟଟା ଆସିବ, ମେରିଟ୍ ଲିଷ୍ଟ ଆସିବା ପରେ ତୁମର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିବ, ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍, ସେଟା କେଉଁ ବି ଡିଭିଜନାଲ ହେଡ୍ ତୁମର ଡକୁମେଣ୍ଟ ଭେରିଫିକେସନ୍ କରିପାରିବେନି। ଯେଉଁ ବି ଡିଭିଜନ ପାଇଁ ତୁମେ ଆପ୍ଲାଏ କରିଛ, ଯେଉଁ ବି ଏରିଆରୁ ତୁମେ ସିଲେକ୍ଟ ହେଉଛ, ସେ ଏରିଆର ସେଇ ଡିଭିଜନାଲ ହେଡ୍ ହିଁ ତୁମର କ'ଣ କରିପାରିବେ? ଡକୁମେଣ୍ଟ ଭେରିଫିକେସନଟାକୁ କରିପାରିବେ। ବୁଝିପାରିଲ ନା? ଯେଉଁ ବି ଡିଭିଜନରୁ ତୁମେ ଆପ୍ଲାଏ କରୁଛ, ଯେଉଁ ବି ଏରିଆ ପାଇଁ ତୁମେ ସିଲେକ୍ଟ ହେଉଛ, ସେଇ ଡିଭିଜନର ଡିଭିଜନ ହେଡ୍ ହିଁ ତୁମର ଡକୁମେଣ୍ଟ ଭେରିଫିକେସନ୍ କରିବେ। ଏବଂ ଏଇଟା ତୁମର ଚେଞ୍ଜ ହେଇଛି 2025 ଡକୁମେଣ୍ଟ ଭେରିଫିକେସନକୁ ନେଇକି, ଯେଉଁଟାକି ପୂର୍ବ ବର୍ଷରୁ କେଉଁ ବି ଡିଭିଜନାଲ ହେଡ୍ କ'ଣ କରିଦେଉଥିଲେ? ଡକୁମେଣ୍ଟ ଭେରିଫିକେସନ୍ କରିଦେଉଥିଲେ ଏବଂ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନଟା ଡିଜିଲକର ଥ୍ରୁରୁ ଆମର ହେଉଥିଲା। ତ ସେଇଟା ମଧ୍ୟ ଡିସକଣ୍ଟିନ୍ୟୁ କରିଦିଆଯାଇଛି। ତ ଏଇଟା ଏବେ କିଛି ବି ଜରୁରୀ ନାହିଁ ଯେ ଡିଜିଲକର ଥ୍ରୁରୁ ଡକୁମେଣ୍ଟ ଭେରିଫିକେସନଟା ରହିବ। ଯେଉଁ ବି ଡିଭିଜନରୁ ଆମେ ଆପ୍ଲାଏ କରୁଛନ୍ତି, ସେଇ ଡିଭିଜନରେ ହିଁ ଆମର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟା ରହିବ। ନେକ୍ସଟ ରହିଲା ତୁମର ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନର କ'ଣ ରହୁଛି? ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନଟା ଇଏ ତରଫରୁ କରାଯାଇଥାଏ, ଏଙ୍ଗେଜିଂ ଅଥରିଟି ଦ୍ୱାରା।
ନେକ୍ସଟ ଏଇଟା ତୁମର ସର୍କଲ ନୋଡାଲ ଅଫିସର ଯିଏ ରହୁଛନ୍ତି, ସିଏ ଡକୁମେଣ୍ଟ ଭେରିଫିକେସନ୍ କରାଇଥାନ୍ତି। କାହା ଦ୍ୱାରା? API ସେତୁ। ଏଇ ବର୍ଷ ମଧ୍ୟ ତୁମର ସେମ୍ ହିଁ ରହିଛି। API ସେତୁ ଦ୍ୱାରା ହିଁ ତୁମର ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନଟା ରହିବ। ତ ଏତିକି ବୁଝିପାରିଲ କ'ଣ ରହିଛି ଚେଞ୍ଜେସ୍। ତ ଓଭରାଲି ତୁମର ଏତିକି ହିଁ ଚେଞ୍ଜେସ୍ ରହିଛି। ନେକ୍ସଟ ଆସିଲା ତୁମର ଆଧାର କାର୍ଡ଼କୁ ନେଇକି। ଯେଉଁମାନଙ୍କର ବି କିଛି ବି ଆଧାର କାର୍ଡ଼କୁ ନେଇକି ପ୍ରୋବ୍ଲେମ୍ ହେଇଯାଇଛି ଆପ୍ଲାଏ କଲା ବେଳକୁ, କେତେ ଜଣଙ୍କର କମେଣ୍ଟ ଆସୁଥିଲା, ଯେଉଁମାନେ କି ଆଧାର କାର୍ଡ଼ ନମ୍ବର ଲେଖିବା ପାଇଁ ଭୁଲି ଯାଇଛନ୍ତି ବୋଲି କହୁଥିଲେ, କିମ୍ବା ଆଧାର କାର୍ଡ଼ର ନମ୍ବରରେ କିଛି ମିଷ୍ଟେକ୍ କରିଦେଇଛ, ଭୁଲଭାଲ କେଉଁ ନମ୍ବର ଲେଖିଦେଇଛ, କିମ୍ବା ବିଲକୁଲ ଲେଖିନ, ଆଧାର କାର୍ଡ଼ ନମ୍ବରଟା ଖାଲି ଛାଡ଼ି ଦେଇଛ, ସେମାନଙ୍କର ଫର୍ମ ବିଲକୁଲ ବି ରିଜେକ୍ଟ ହେବନି। କାହିଁକି ନା ଆଧାର କାର୍ଡ଼କୁ ସେତିକି ପ୍ରାୟୋରିଟି ଦିଆ ହିଁ ଯାଇନି ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ। ତେଣୁକରି ଯଦି ଆଧାର କାର୍ଡ଼କୁ ନେଇକି ତୁମର କିଛି ବି ମିଷ୍ଟେକ୍ ରହିଛି, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସେଇଟାକୁ ତୁମର କନସିଡର କରାଯିବ ନାହିଁ ଏବଂ ଆଧାର କାର୍ଡ଼ ବେସିସ୍ରେ କାହାକୁ ମଧ୍ୟ ରିଜେକ୍ଟ କରାଯିବନି। ସେଇଟା ମଧ୍ୟ ତୁମର ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। ଏବଂ ଆଉ ଗୋଟେ ଜିନିଷ ରହିଲା, ତୁମର ଯେତିକି ବି ଓରିଜିନାଲ ଡକୁମେଣ୍ଟ ରହିଲା, ଏବେ ଆମେ ଅଫିସିଆଲ ନୋଟିସ୍ଟା ଦେଖିବା। ଅଫିସିଆଲ ନୋଟିସ୍ରେ ଯାହା ଯାହା ଡକୁମେଣ୍ଟ ରହିଛି ସେସବୁ ତୁମେ ଜାଣିବ। ତ ସେଇ ଯେତିକି ବି ଡକୁମେଣ୍ଟ ଡିଟେଲ୍ସ ଦିଆଯାଇଛି 2025 ପାଇଁ, ସବୁର ଅରିଜିନାଲ ଡକୁମେଣ୍ଟ, ମାର୍କସିଟ୍ ହେଇଗଲା, କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ତୁମ date of birth proof certificate ହେଇଗଲା, ଯେତିକି ବି ସାର୍ଟିଫିକେଟ୍ ସେଇଠି କୁହାଯାଇଥିବ ସବୁର ଓରିଜିନାଲ କପି ଏବଂ ତା ସହିତ ଦୁଇଟା ଜେରକ୍ସ କପି, ଦୁଇଟା ସେଟ୍ ଜେରକ୍ସ କପି। ଯେତିକି ବି ତୁମର ଓରିଜିନାଲ ଡକୁମେଣ୍ଟ ରହିବ, ତା ସହିତ ଦୁଇଟା ସେଟ୍ର ଜେରକ୍ସ କପି ରହିବ ଏବଂ ସେସବୁ କ'ଣ ସେଲ୍ଫ ଆଟେଷ୍ଟେଡ୍ ହେଇଥିବ। ମାନେ ସେଇ ସବୁ ଜେରକ୍ସ କପି ଯେଉଁ ରହିଲା, ସେ ସବୁ କପିର ତଳେ ତୁମକୁ ଗୋଟେ ଗୋଟେ ସିଗ୍ନେଚର କରିବା ପାଇଁ ପଡ଼ିବ ନିଜର, ଯେଉଁଟାକୁ କି ଆମେ କ'ଣ କହିଥାନ୍ତି? ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି କହିଥାନ୍ତି। ବୁଝିପାରିଲ? ଯେତିକି ବି ଡକୁମେଣ୍ଟ ଡିଟେଲ୍ସ ଦିଆଯାଇଥିବ ସବୁର ଓରିଜିନାଲ କପି ଏବଂ ତା ସହିତ ଦୁଇଟା ସେଟ୍ ସେଲ୍ଫ ଆଟେଷ୍ଟେଡ୍ ଫଟୋ copy, ଏତିକି ତୁମକୁ ଦରକାର ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ତ ଏବେ ଚାଲ ଦେଖିବା ଆମର ଯେଉଁ ଅଫିସିଆଲ ନୋଟିସଟା ଆସିଛି ଡକୁମେଣ୍ଟ ଭେରିଫିକେସନକୁ ନେଇକି ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ, ସେଥିରେ କ'ଣ ସବୁ ତୁମର ରହିଛି। ଏଇଟା ରହିଲା ଇଣ୍ଡିଆ ପୋଷ୍ଟ ଅଫିସ୍ ମାନେ GDS ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନ୍। ଯେଉଁଦିନ ତୁମର ଏଡ଼ିଟ୍ ଅପସନ୍ ଆସିଥିଲା, ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିବା ପାଇଁ ଅପସନ୍ ଆସିଥିଲା, ସେଇଦିନ ହିଁ ତୁମର ଏଇ ନୋଟିସଟା ମାନେ ପଠାଇ ଦିଆଯାଇଛି ମାର୍ଚ୍ଚ 6, 2025ରେ। ସବଜେକ୍ଟ କ'ଣ ରହିଛି ଦେଖ, GDS online engagement process schedule 1 January 2025, standard operating procedure SOP for pre and post engagement activities। ମାନେ ତମର ଏଙ୍ଗେଜମେଣ୍ଟ ମାନେ ଜଏନିଂ ପୂର୍ବରୁ ଏବଂ ପରର ଯାହା ବି ତୁମର ଆକ୍ଟିଭିଟି ରହିଛି, ମାନେ ଟ୍ରେନିଂ ପ୍ରୋସେସ୍ ହେଇଗଲା, ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା, ସେଇ ସବୁ ରିଗାର୍ଡ଼ିଂ ତୁମର ଯାହା ବି ପ୍ରୋସେସ୍ ରହିବ ସେଇ ସବୁକୁ ନେଇକି ଡିଟେଲ୍ ନୋଟିଫିକେସନ୍ଟା ରହିଛି। ଏବଂ ଫର୍ଷ୍ଟରେ ହିଁ ତୁମର ପୁରା ଡିଟେଲରେ ସବୁକିଛି ମେନସନ୍ କରାଯାଇଛି, କେଉଁ କେଉଁ ପଏଣ୍ଟ ମାନେ କ'ଣ କ'ଣ ଚେଞ୍ଜେସ୍ ହେଇଛି 2025ରେ। କ'ଣ ରହିଛି ଦେଖ। The SOP for this engagement cycle has been revised slightly from previous scheduled cycles with the following key changes. କ'ଣ କୁହାଗଲା? ଏଇ ବର୍ଷ ଆମର ଯେଉଁ ପ୍ରୋସେସଟା ରହିଛି, ପୂର୍ବ ବର୍ଷ ଅପେକ୍ଷା କିଛିଟା ଚେଞ୍ଜେସ୍ କରାଯାଇଛି। କ'ଣ ଚେଞ୍ଜେସ୍ କରାଯାଇଛି ସେଇଟା ଅପସନ୍ ଦେଇକି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଚାରିଟା ଅପସନ୍ରେ ତୁମକୁ ଡିଟେଲରେ ମେନସନ୍ କରାଯାଇଛି। ଫର୍ଷ୍ଟ ଅପସନ୍ରେ କ'ଣ ରହିଛି ଦେଖ। The option for candidates to verify documents, first stage verification, ଯେଉଁଟାକି ତୁମର ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ରହିବ, with any divisional head across different circles has been discontinued. Document verification must now be conducted exclusively in the division where the vacancy is notified, irrespective of the engaging authority, for all categories of GDS. ଯେମିତିକି ଫର୍ଷ୍ଟ ପଏଣ୍ଟରେ ମୁଁ ତୁମକୁ କହିଲି, ଭେରିଫାଇଂ ଅଥରିଟି ଦ୍ୱାରା ଆମର ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେଇଥାଏ ଏବଂ ଏ ବର୍ଷ କ'ଣ କେଉଁ ବି ତୁମେ ସର୍କଲର ଡିଭିଜନାଲ ହେଡ଼୍ରେ ତୁମର ଡକୁମେଣ୍ଟ ଭେରିଫିକେସନଟା କରେଇ ପାରିବନି, ସେଇଟାକୁ ଡିସକଣ୍ଟିନ୍ୟୁ କରିଦିଆଯାଇଛି। ଯେଉଁ ବି ତୁମେ ଡିଭିଜନରେ ଆପ୍ଲାଏ କରିଛ, କେବଳ ସେଇ ଡିଭିଜନରେ ହିଁ ତୁମର ଡକୁମେଣ୍ଟ ଭେରିଫିକେସନଟା ରହିବ ଏବଂ ଯେଉଁ ଟାଇମ୍ ପିରିୟଡ଼ ଦିଆଯାଇଥିବ ସେଇ ଟାଇମ୍ ପିରିୟଡ଼ ଭିତରେ ହିଁ ତୁମର ଡକୁମେଣ୍ଟ ଭେରିଫିକେସନ୍ ରହିବ। ନେକ୍ସଟ କ'ଣ ଲେଖାଗଲା? Divisional heads will no longer be required to verify educational documents through DigiLocker or the official website of educational boards. ମାନେ ପୂର୍ବରୁ ଯେମିତି ଆମର ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନଟା DigiLocker କିମ୍ବା official website of educational board ଥ୍ରୁରୁ କରିଦିଆଯାଉଥିଲା, ତ ସେଇ ମେଥଡ଼ରେ ଆଉ କରାଯିବ ନାହିଁ, ସେଇଟାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ତାପରେ ତୁମର କ'ଣ ସେକେଣ୍ଡ ଷ୍ଟେଜ୍ ଭେରିଫିକେସନ୍ ରହିବ। ଯଦି VA ମାନେ ଭେରିଫାଇଂ ଅଥରିଟି ସକ୍ସେସଫୁଲି ତୁମର ଡକୁମେଣ୍ଟସକୁ ଭେରିଫାଏ କରିଦେଉଛନ୍ତି ଏବଂ ଅଟୋମେଟିକାଲି ସେଇଟା ତୁମର ଷ୍ଟାଟସ୍ ଅପଡେଟ୍ ହେଇଯିବ ଯେ ଫର୍ଷ୍ଟ ଡକୁମେଣ୍ଟ ତୁମର କ୍ଲିୟର ହେଇଗଲା। ନେକ୍ସଟ ତାପରେ ତୁମର joining process will be initiated, ମାନେ ଜଏନିଂ ପ୍ରୋସେସଟା ତୁମର ଷ୍ଟାର୍ଟ ହେବ ଏବଂ ତାପରେ ତୁମର ଏଙ୍ଗେଜିଂ ଅଥରିଟି ମାନେ EA ତରଫରୁ ସେକେଣ୍ଡ ଷ୍ଟେଜ୍ ଭେରିଫିକେସନ୍ ରହିବ। ବୁଝିପାରିଲା ନା? ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନଟା ଯଦି କ୍ଲିୟରଲି ତୁମର ହେଇଯାଉଛି, ତାପରେ କ'ଣ ହେବ? ତୁମର ଜଏନିଂ ପ୍ରୋସେସଟା ଷ୍ଟାର୍ଟ ହେବ। ତ ଜଏନିଂ ପ୍ରୋସେସର ଯେଉଁ ଷ୍ଟାର୍ଟିଂ ଷ୍ଟେପ୍ଟା ରହିବ, ସେଇଟା ତୁମର ସେକେଣ୍ଡ ଭେରିଫିକେସନ୍ ରହିବ, ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି ଏଙ୍ଗେଜିଂ ଅଥରିଟି କିମ୍ବା ଇଏ ଦ୍ୱାରା କରାଯିବ। ନେକ୍ସଟ ଦେଖ, ତୁମର ଏଇଠି କ'ଣ ଦିଆଯାଇଛି ସେକେଣ୍ଡ ଷ୍ଟେଜ୍ ଭେରିଫିକେସନ୍ ପାଇଁ। The verification of secondary school examination class 10 certificate. Second stage verification for candidates who have passed the initial physical verification will be conducted by the circle nodal officer of the circle where the respective boards exist. This verification will be done via API Setu, the board's official website, or manually through the respective education board. କ'ଣ କୁହାଗଲା? ତମର ଯେଉଁ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନଟା ରହିଲା, ଏଥିରେ ତମର ଖାସ କରିକି ଇମ୍ପୋର୍ଟାନ୍ସ ଦିଆଯିବ ଏଜୁକେସନାଲ ସାର୍ଟିଫିକେଟ୍ସ ଉପରେ, ଯେଉଁଟାକି ତମର 10th certificate ରହିଛି, କାହିଁକିନା ଆମର କ୍ୱାଲିଫିକେସନ୍ 10th pass ରହୁଛି। ଏବଂ କଣ୍ଡକ୍ଟ କିଏ କରିବେ? Circle nodal officer of the circle. ସେଇ ସର୍କଲରେ ଯିଏ ସର୍କଲ ନୋଡାଲ ଅଫିସର ଥିବେ, ସିଏ କଣ୍ଡକ୍ଟ କରିବେ, ସିଏ ତମର ଡକୁମେଣ୍ଟଟା ଭେରିଫିକେସନ୍ କରିବେ। କାହା ଥ୍ରୁରୁ? API ସେତୁ ଥ୍ରୁରୁ ତମର ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନଟା ରହିବ। Next, a separate SOP will be issued for the document verification through API Setu, specially for circle nodal officers. ତ ଯେଉଁମାନେ ବି ଏବେ ସର୍କଲ ନୋଡାଲ ଅଫିସର୍ସ ଅଛନ୍ତି, ଯେଉଁମାନେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରିବେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ SOP ଦିଆଯିବ, ଯେଉଁଥିରେ କି ସେମାନେ API ସେତୁ ଥ୍ରୁରୁ ତୁମର କ'ଣ କେମିତି ଡକୁମେଣ୍ଟ ଭେରିଫିକେସନ୍ କରିବେ, ସେଇ ଡିଟେଲ୍ସଟା ମଧ୍ୟ ସେଥିରେ ରହିବ। ତ ଏଇ ଚାରିଟା ପଏଣ୍ଟ ହିଁ ତୁମର ଚେଞ୍ଜେସ୍ ହେଇଛି ପ୍ରିଭିୟସ୍ ଇୟର୍ ଆଉ ଏଇ ଇୟର୍ର ଡକୁମେଣ୍ଟ ଭେରିଫିକେସନ୍କୁ ନେଇକି। ଏବଂ ଏଇଠି ବହୁତ ସାରା ଡିଟେଲ୍ସ ତୁମର ରହିଛି, ଯେମିତିକି ପ୍ରି ଏଙ୍ଗେଜମେଣ୍ଟ ତୁମର କ'ଣ କେମିତି ରହିବ। ଏସବୁ ଏବେ ହିଁ ଆମେ ଡିସ୍କସନ୍ କଲେ, ବସ୍ ସେଇ ସେମ୍ ପ୍ରୋସେସ୍ ହିଁ ରହିଛି। VA ଦ୍ୱାରା ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ତାପରେ ସେକେଣ୍ଡ ଡକୁମେଣ୍ଟ, ମାନେ ପୋଷ୍ଟ ଏଙ୍ଗେଜମେଣ୍ଟଟା ତୁମର ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ କୁହାଯିବ ତାକୁ, ସେଇଟା ତୁମର ରହିବ ଇଏ ତରଫରୁ। ଫର୍ଷ୍ଟ ତୁମର ପ୍ରି ଏଙ୍ଗେଜମେଣ୍ଟ ମାନେ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ରହିଲା। ତାପରେ ତୁମର ଜଏନିଂ ପ୍ରୋସେସ୍ ଆସିଲା। ଜଏନିଂ ପ୍ରୋସେସ୍ରେ ତୁମର ଫିଜିକାଲ୍ ଭେରିଫିକେସନ୍ ହେଇଗଲା ଡକୁମେଣ୍ଟ ଡିଭିଜନାଲ୍ ହେଡ଼୍ ତରଫରୁ। 3 ଦିନର ଟ୍ରେନିଂ ରହିବ, ବେସିକ୍ ଟ୍ରେନିଂ ରହିବ ଏବଂ ତାପରେ ତୁମର ପୁଣି ଥରେ ପୋଷ୍ଟ ଏଙ୍ଗେଜମେଣ୍ଟ ହେବ, ମାନେ ପୁଣି ଥରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଟାକି ତୁମର ଏଙ୍ଗେଜିଂ ଅଥରିଟିଟା କଣ୍ଡକ୍ଟ କରିବ। ଏ ତିନିଟା ଷ୍ଟେପ୍ ହିଁ ରହୁଛି, pre engagement, joining process, post engagement. ତାପରେ ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ ରହିଥାଉଛି। ତାପରେ ଦେଖ, ଏଇଠି ତୁମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ମାନେ SOPଟାର ଡିଟେଲ୍ସ ଦିଆଯାଇଛି ଏବଂ ଏଇଠି ତୁମକୁ ଡକୁମେଣ୍ଟ ଡିଟେଲ୍ସ ମିଳିଯିବ, କେଉଁ କେଉଁ ଡକୁମେଣ୍ଟ ତୁମକୁ ଦରକାର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଏବଂ ଏଇଠି ଟାଇମ୍ ଲିମିଟ୍ ମଧ୍ୟ ଦିଆଯାଇଛି। ଯେଉଁଦିନ ବି ତୁମର ମେରିଟ୍ ଲିଷ୍ଟଟା ଆସିବ, ମେରିଟ୍ ଲିଷ୍ଟ ରିଲିଜ୍ ହେବ କିମ୍ବା ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ରହିବେ, ସେମାନଙ୍କୁ 15 ଦିନର ଟାଇମ୍ ପିରିୟଡ଼ ଦିଆଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଏଇ ଯେଉଁ 15 ଦିନ ଟାଇମ୍ ରହିଲା, 15 ଦିନ ଭିତରେ ହିଁ ତୁମକୁ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ, ଯେଉଁ ବି ଡେଟ୍ ଦିଆଯାଇଥିବ। ଏବଂ ଯଦି ତୁମେ ସେଇ ଡେଟ୍ ଭିତରେ ଡକୁମେଣ୍ଟ ଭେରିଫିକେସନ୍ଟା କରିପାରୁନ, ତାହେଲେ ସେଇ କ୍ୟାଣ୍ଡିଡେଟ୍କୁ ନନ୍ ଟର୍ନ ଅପ୍ ବୋଲି ଟ୍ରିଟ୍ କରାଯିବ। ନନ୍ ଟର୍ନ ଅପ୍ ମାନେ କ'ଣ? ଅଟୋମେଟିକାଲି ସିଏ କ୍ୟାନସଲ୍ ହେଇଯିବ। ଯଦି ମେରିଟ୍ ଲିଷ୍ଟରେ ନାଁ ଆସିଯାଉଛି, ସିଲେକ୍ସନ୍ ବି ହେଇଯାଉଛି, ତାହେଲେ ମଧ୍ୟ ତୁମେ ରିଜେକ୍ଟ ହେଇଯିବ, ତୁମର ଆପ୍ଲିକେସନ୍ ଫର୍ମଟା କ୍ୟାନସଲ୍ ହେଇଯିବ। ବୁଝିପାରିଲ? ନେକ୍ସଟ ରହିଲା ଡକୁମେଣ୍ଟ ଡିଟେଲ୍ସ। ଏଇଠି ଲେଖା ମଧ୍ୟ ଦିଆଯାଇଛି ଯେ ତୁମକୁ ଓରିଜିନାଲ୍ ଡକୁମେଣ୍ଟ ବି ଦରକାର ପଡ଼ିବ ଏବଂ ତା ସହିତ two set of self attested photocopies। କେଉଁ କେଉଁ ଡକୁମେଣ୍ଟ ଦିଆଯାଇଛି? SSE marksheet ମାନେ 10th class certificate ଆଉ ମାର୍କସିଟ୍, ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ରେ ମୁଁ ଯେଉଁ ଡକୁମେଣ୍ଟ କହୁଛି, ସେ ଡକୁମେଣ୍ଟ ଭିତରୁ କୌଣସି ବି ଗୋଟିଏ ଡକୁମେଣ୍ଟ ତୁମେ ନେଇପାରିବ। Aadhaar card, voter ID card, PAN card, driving licence, ଚାରିଟା ଡକୁମେଣ୍ଟ କହିଲି। ଏ ଚାରିଟା ଭିତରୁ କୌଣସି ବି ଗୋଟିଏ ଡକୁମେଣ୍ଟ ତୁମେ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ନେଇକି ଯାଇପାରିବ। କାଷ୍ଟ ସାର୍ଟିଫିକେଟ୍, ନିଜର valid caste certificate, PWD certificate, EWS certificate, transgender certificate, date of birth proof। Date of birth proof, ଯେଉଁମାନଙ୍କ ପାଖରେ ବର୍ଥ ସାର୍ଟିଫିକେଟ୍ ଅଛି, ସେମାନେ ବର୍ଥ ସାର୍ଟିଫିକେଟ୍ ନେଇପାରିବ। ଯେଉଁମାନଙ୍କ ପାଖରେ ବର୍ଥ ସାର୍ଟିଫିକେଟ୍ ନାହିଁ, ସେମାନଙ୍କର 10th ସାର୍ଟିଫିକେଟ୍ଟାକୁ ହିଁ ଡେଟ୍ ଅଫ୍ ବର୍ଥ ପ୍ରୁଫ୍ ହିସାବରେ କନସିଡର କରାଯାଏ। ତାପରେ ଦେଖିପାରୁଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପଲସରି ବୋଲି ଲେଖାଯାଇଛି, medical certificate issued by a medical officer of any government hospital, government dispensaries, government primary health center etcetera। ତ କୌଣସି ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିମ୍ବା ପ୍ରାଇମେରୀ ହେଲ୍ଥ ସେଣ୍ଟରରୁ ତୁମେ ମେଡ଼ିକାଲ ସାର୍ଟିଫିକେଟ୍ ବନେଇ ପାରିବ ଏବଂ ଏଇଟା ତୁମର କମ୍ପଲସରି ରହିବ। ନେକ୍ସଟ ତାପରେ ଏଇଟା ଅଣ୍ଡରଟେକିଂ ରହିବ, ଏଇଟା ତୁମର ସେକେଣ୍ଡ ଭେରିଫିକେସନ୍ ଟାଇମ୍ରେ ଦରକାର ପଡ଼ିବ। ନେକ୍ସଟ ତୁମର ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଆଧାର କାର୍ଡ଼କୁ ନେଇକି ମୁଁ କହୁଥିଲି, ସେଇଟା ଏଇଠି ମେନସନ୍ କରାଯାଇଛି। Aadhaar is not mandatory field in the online application. Therefore, the same is not be insisted upon at the time of VOD, ମାନେ verification of document. Feeding of incorrect Aadhaar details in the online application has not bearing on the verification of document and the application is not be rejected on this ground alone.
ଠିକ୍ ଅଛି। ଯଦି ଆଧାର କାର୍ଡ଼କୁ ନେଇକି କେବଳ କିଛି ମିଷ୍ଟେକ୍ ରହିଯାଇଛି ଆପ୍ଲିକେସନ୍ ଫର୍ମରେ, ତାହେଲେ ସେଇ ବେସିସ୍ରେ ତୁମର ଫର୍ମଟାକୁ କିଏ ବି ରିଜେକ୍ଟ କରିପାରିବେନି କିମ୍ବା ତୁମର ଯଦି ସିଲେକ୍ସନ୍ ହେଇଥିବ, ସେଇଟାକୁ କିଏ ବି କ୍ୟାନସେଲ୍ କରିପାରିବେନି, ଯଦି ଆଧାର କାର୍ଡ଼ରେ କିଛି ବି ମିଷ୍ଟେକ୍ ରହିଛି। ତାପରେ ଦେଖ ତୁମର ଜଏନିଂ ପ୍ରୋସେସ୍। ଫର୍ଷ୍ଟଟା ତ ତୁମର ପ୍ରି ଏଙ୍ଗେଜମେଣ୍ଟ ରହୁଛି ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ଟା। ତାପରେ ତୁମର ଦୁଇଟା ପ୍ରୋସେସ୍ ରହୁଛି। ଗୋଟେ ହେଇଗଲା 3 days basic training of the selected candidates, ମାନେ ଯେଉଁମାନେ ବି ସିଲେକ୍ଟ ହେଇଯିବେ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ପରେ, ସେମାନଙ୍କୁ 3 ଦିନର ବେସିକ୍ ଟ୍ରେନିଂ ଦିଆଯିବ ଯେ କେମିତି କ'ଣ ତୁମର କାମ ରହୁଛି। ତାପରେ ତୁମର ରହିବ ଇନସର୍ଟ ପ୍ରି ଅର୍ଡ଼ର, ମାନେ ଇନସର୍ଟ ପ୍ରି ଅର୍ଡ଼ର ଏଇ ଯେଉଁ ଟାଇମ୍ ପିରିୟଡ଼ଟା ତୁମକୁ ଦିଆଯିବ ଜଏନିଂ ପୂର୍ବରୁ, ଏଇ ଟାଇମ୍ ପିରିୟଡ଼ରେ ତୁମର ସେକେଣ୍ଡ ଭେରିଫିକେସନ୍ଟା ରହିବ। ତାପରେ ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ କିମ୍ବା ତୁମର ଜଏନିଂ ଡେଟ୍ଟା ତୁମକୁ ଦିଆଯିବ, ସେଇ ଡେଟ୍ରେ ତୁମେ ଜଏନ୍ କରିବ ଆଜ୍ ଏ BPM, ABPM କିମ୍ବା ଡାକ ସେବକ, ଯେଉଁ ବି ପୋଷ୍ଟ ପାଇଁ ତୁମେ ସିଲେକ୍ଟ ହେଉଛ। ପୂର୍ବ ବର୍ଷ ଏବଂ ଏ ବର୍ଷ ଭିତରେ ଆମର ଯାହା ବି ପ୍ରୋସେସ୍ ରହିଲା, ଜଏନିଂ ପ୍ରୋସେସ୍, ପ୍ରି ଏଙ୍ଗେଜମେଣ୍ଟ ହେଇଯାଉ କିମ୍ବା ପୋଷ୍ଟ ଏଙ୍ଗେଜମେଣ୍ଟ ହେଇଯାଉ କିମ୍ବା ତୁମର ଟ୍ରେନିଂ ପ୍ରୋସେସ୍କୁ ନେଇକି ଯାହା ବି ତୁମର ଡିଟେଲ୍ସ ଆସିଥିଲା ନୋଟିଫିକେସନ୍ ପିଡିଏଫ୍ରେ, ସେ ସବୁକିଛି ଆମେ ଡିସ୍କସନ୍ କରିନେଲେ। ଅଫିସିଆଲ ନୋଟିଫିକେସନ୍ ତ ସମସ୍ତେ ଦେଖିଲ। ତ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ଏବଂ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆମର ଯାହା ବି ଡକୁମେଣ୍ଟ ଡିଟେଲ୍ସ ରହିଛି, ସେସବୁ ସମସ୍ତେ ଭଲ ଭାବରେ ବୁଝିପାରିଥିବ ଆଉ କିଛି ବି ଡାଉଟ୍ ନଥିବ। ନେକ୍ସଟ ରହିଲା ତୁମର ରେଜଲ୍ଟ ଡେଟ୍ କଥା, ଯେଉଁଟାକି ସମସ୍ତେ ପଚାରୁଛ। ପୂର୍ବରୁ ମୁଁ କହିଛି ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ତୁମର ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିଯିବ। ତ ୱେଟ୍ କର। ଯେଉଁମାନଙ୍କର ବି ହାୟର ପରସେଣ୍ଟେଜ୍ ରହିଛି, ସେମାନଙ୍କର ଅଧିକ ଚାନ୍ସେସ୍ ରହିଛି ଏବଂ ଯେଉଁମାନଙ୍କର 80% ଏବଭ୍ ରହିଛି, ସେମାନଙ୍କର ମଧ୍ୟ ଚାନ୍ସ ରହିଛି। ଯଦି ବି ଫର୍ଷ୍ଟ ମେରିଟ୍ ଲିଷ୍ଟରେ ଆସୁନି, ଦେନ୍ ସେକେଣ୍ଡରେ ଆସିପାରେ, ଥାର୍ଡ଼ରେ ଆସିପାରେ, ଫୋର୍ଥରେ ଆସିପାରେ। ତ ୱେଟ୍ କରିବ, ଆମର ଯେତିକି ବି ମେରିଟ୍ ଲିଷ୍ଟ ଆସିବ, ନିଶ୍ଚୟ କୌଣସି ବି ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇଯିବ। ଯଦି କିଛି ବି ଡାଉଟ୍ ରହିଛି ଏ ରିଗାର୍ଡ଼ିଂ, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।